ଏଇଟା ସବୁ ଗୁଜବ। ପ୍ରତ୍ୟେକ ଦିନ ଆମର ବିଭାଗ ଅଧିକାରୀ RCC ମାନଙ୍କ ସହିତ କଥା ହେଉଛି, DD ମାନଙ୍କ ସହିତ କଥା ହେଉଛି। ଆମରି ପାଖରେ ହିଁ ଅଛନ୍ତି, ଆମ ଜଙ୍ଗଲରେ ଅଛନ୍ତି, ଶିମିଳିପାଳ ଭିତରେ ହିଁ ଅଛନ୍ତି। ଆମର ଯମୁନା, ଯାହାଙ୍କୁ ଆଗରୁ ଆମେ ଆଣିଥିଲେ, ସିଏ ଆମର ଶିମିଳିପାଳ ଏବଂ କୁଲଡିହା ଅଭୟାରଣ୍ୟ ଭିତରେ ସେ ତାର ପରିବେଶ ଯେଉଁ ଅନୁକୂଳ ଥିବା ଯୋଗୁଁ ସେଇ ଭିତରେ ସେ ଯିବା ଆସିବା କରୁଛନ୍ତି। ଆଉ ଜିନତ ଏବେ ଆଗରୁ ଯେଉଁ ନର୍ଥରେ ରଖାହେଇଥିଲା, ତାକୁ ସାଉଥରେ ରଖାହେଇଛି ଶିମିଳିପାଳରେ। ତ ଏବେ ସୁଦ୍ଧା ତାଙ୍କର ସବୁ ପ୍ରକାର ବୁଲାବୁଲି କରିବା, ଖାଇବା ଠିକ୍ ଚାଲିଛି, କୌଣସି କିଛି ଅସୁବିଧା ତ ନାହିଁ। ଧୀରେ ଧୀରେ କି କ୍ଲାଇମେଟ୍ ସହିତ ଆଡ଼ଜଷ୍ଟ ହେଉଛି। ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ଆମର RCCF and all ଆମର SCF ଠୁ ଆରମ୍ଭ କରି ଡେପୁଟି ଡାଇରେକ୍ଟରଠୁ ଆରମ୍ଭ କରି ସବୁ କ୍ଲୋଜ୍ ମନିଟରିଂ କରୁଛନ୍ତି। ସେ କୁଆଡ଼େ ଯାଉଛି, ଆମେ ତାକୁ ଚିହ୍ନିବା ବୋଲିକି ଆମେ ସବୁ କଲର୍ ଦିଆହେଇଛି। ସେ କଲର୍ ମାଧ୍ୟମରେ ଆମେ ଜାଣିପାରିବା ଆମର ଯେଉଁ ଯମୁନା ଏବଂ ଜିନତକୁ।